ଭାରତର ସମ୍ବିଧାନକୁ ପୂରିଛି 70 ବର୍ଷ। ସଂସଦରେ ପାଳିତ ହେଉଛି ସମ୍ବିଧାନ ଦିବସ। ଏ ଅବସରରେ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ସମ୍ବିଧାନ ଦେଶର ଏକତା ଆଉ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିଛି। ସ୍ୱାଧୀନତା ପରେ ମଜବୁତ ହୋଇଛି ଲୋକତନ୍ତ୍ର। ଭାରତୀୟଙ୍କ ପାଇଁ ସମ୍ବିଧାନ ଏକ ପବିତ୍ର ଗ୍ରନ୍ଥ, ଯାହାକୁ ଆମେ 70 ବର୍ଷ ପୂର୍ବରୁ ଆପଣାଇଥିଲୁ। 26 ନଭେମ୍ବର ସବୁ ଭାରତୀୟଙ୍କ ପାଇଁ ଏକ ଐତିହାସିକ ଦିନ। ଆମ ସମସ୍ତଙ୍କୁ ଅତୀତରୁ ଶିକ୍ଷା ନେବା ଉଚିତ। ସେଭଳି ନିଜ ଅଧିବେଶନରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମ୍ବିଧାନ ପ୍ରଣୟନର 70 ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଉ ବିଦେଶରେ ଥିବା ସମସ୍ତ ଭାରତୀୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି। ଏଥିସହିତ ସମ୍ବିଧାନ ସମ୍ପର୍କରେ ଡିଜିଟାଲ ପ୍ରଦର୍ଶନୀର ଉଦ୍ଘାଟନ ମଧ୍ୟ କରିଛନ୍ତି।
2015 में बाबा साहब डॉक्टर भीमराव आम्बेडकर के 125वीं जयंती वर्ष के दौरान भारत सरकार ने 26 नवंबर के दिन को प्रतिवर्ष संविधान दिवस के रूप में मनाने का निर्णय लिया। यह हमारे संविधान के प्रमुख शिल्पी के प्रति श्रद्धा व्यक्त करने की दिशा में एक सराहनीय पहल थी। आज पहली बार दोनों सदनों के सदस्यों की भागीदारी के साथ हम सब संविधान दिवस को सेंट्रल हॉल में मना रहे हैं। इस ऐतिहासिक अवसर का साक्षी और प्रतिभागी होना हम सभी के लिए सौभाग्य की बात है।
ये 26 नवंबर का दिवस ऐतिहासिक दिवस है। 70 साल पहले हमने विधिवत रूप से एक नए रंग रूप के साथ संविधान को अंगीकार किया था।